ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ, ଅନୁପାତ ଓ ସମାନୁପାତ। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ଆମେ ସମସ୍ତ ଭିଡ଼ିଓ ଦେଖିପାରିବା। ଅନୁପାତ ଓ ସମାନୁପାତ ବିଷୟରେ ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ। ତେବେ ଅନୁଶୀଳନୀ କାର୍ଯ୍ୟ କରିବା ପୂର୍ବରୁ ଆଉ ଅଧିକ ଅନୁପାତ ଓ ସମାନୁପାତ ବିଷୟରେ ଜାଣିବା। ଦେଖ, ଅନୁପାତର ସଂଜ୍ଞା। ଅନୁପାତ କାହାକୁ କୁହାଯାଏ? ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ତୁଳନା କରୁଛେ ଅନେକ କ୍ଷେତ୍ରରେ। ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଓ ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ ହେଲା। ତୁଳନା ତ ବିଭିନ୍ନ ପ୍ରକାର ହୋଇଥାଏ, କେତେ ଅଧିକ କେତେ କମ୍, ଯୋଗ ବିୟୋଗ ଦ୍ୱାରା ମଧ୍ୟ ତୁଳନା କରାଯାଏ। କିନ୍ତୁ ଏଠି ଯେଉଁ ତୁଳନା କରାଯିବ, ତାହା ପ୍ରଥମ ରାଶିଟି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ ହେବ, ଏଭଳି ଭାବରେ ତୁଳନା କରାଯାଏ। ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟର ମଧ୍ୟସ୍ଥ ଅନୁପାତ କୁହାଯାଏ, ରେସିଓ। ଦେଖ, ଆମେ 30 ମିଟର ଆଉ 6 ମିଟର ମଧ୍ୟରେ ତୁଳନା କରିବା। 30 ମିଟର ଓ 6 ମିଟର, ତାକୁ ତୁଳନା କଲେ 30 ବିଭକ୍ତ 6। ଏଠି 30କୁ 6ରେ କାଟିଲେ 5, ବୋଲେ 5 ବିଭକ୍ତ 1। ତାହେଲେ ଏକୁ ଅନୁପାତରେ ପ୍ରକାଶ କଲେ ହେଇଯିବ, ଅନୁପାତରେ ଲେଖିଲେ 5 ଅନୁପାତ 1। ମନେକର ଗୋଟିଏ ଏକକରେ ପ୍ରକାଶିତ ରାଶି ଦୁଇଟି ଏ ଓ ବି ଅଟେ। ହେଲା, ଦୁଇଟି ରାଶି, ଗୋଟିଏ ହେଲା ଏ ରାଶି ଆଉ ଗୋଟେ ହେଲା ବି ରାଶି। ଏ ରାଶି ସହ ବି ରାଶି ଅନୁପାତକୁ ଏ ଅନୁପାତ ବି ଦ୍ୱାରା ଲେଖାଯାଏ। ଏଇ ଯେଉଁ ଏ ଆଉ ବିର ଅନୁପାତକୁ ଆମେ ଯଦି ଲେଖିବା ଏ ଅନୁପାତ ବି, ଭଗ୍ନାଂଶ ଆକାରରେ ମଧ୍ୟ ଏମିତି ଲେଖାଯାଏ ଯେ ଏ ବାଇ ବି। ଏଭଳି ଦୁଇଟି ବିନ୍ଦୁ ଦିଆଯିବ ଏ ଆଉ ବି ମଧ୍ୟରେ, ଏ ଅନୁପାତ ଚିହ୍ନ। ଏବଂ ଏହାକୁ ପଢ଼ିଲେ ଆମେ ଏ ଅନୁପାତ ବି ବୋଲି ପଢ଼ିବା କିମ୍ବା ଏ is two ବି ଏଭଳି ମଧ୍ୟ ପଢ଼ିବା। ଏବେ ଏ ଅନୁପାତ ବିକୁ ଏ ବାଇ ବି ଦ୍ୱାରା ସୂଚିତ କରାଯାଉଥିଲେ ମଧ୍ୟ ଏଠାରେ ଆମେ ବୁଝିବାକୁ ପଡ଼ିବ ଯେ ଏ କୁ ବି ଦ୍ୱାରା ଭାଗ କରାଯାଉ ନାହିଁ। ଏ ବାଇ ବି କହିଲେ ଏ ହରଣ ବି ନୁହେଁ, ଏକୁ ବି ଦ୍ୱାରା ଭାଗ କରାଯାଏ ନାହିଁ। କାରଣ ଅନୁପାତର ଅର୍ଥ ହରଣ ନୁହେଁ। ଏହା ସୂଚାଉଛି କି ଦୁଇଟି ପଦାର୍ଥ ମଧ୍ୟରୁ ଗୋଟିକରେ ଏ ଭାଗ ଥିଲେ ଅନ୍ୟଟିରେ ବି ଭାଗ ଥାଏ। ହେଲା, ଏ ଯେଉଁ ଏ is two ବି ସୂଚେଇଥାଏ ଯେ ଦୁଇଟି ପଦାର୍ଥ ମଧ୍ୟରୁ ଗୋଟିକରେ ଏ ଭାଗ ଆଉ ଗୋଟିକରେ ବି ଭାଗ ଥାଏ। ଏ ଅନୁପାତ ବିରେ ଯେଉଁ ଏ ଅନୁପାତ ବି, ଏଥିରେ ଏକୁ କୁହାଯାଏ ପ୍ରଥମ ପଦ। ଏକୁ କୁହାଯିବ କ'ଣ ନା ପ୍ରଥମ ପଦ, ଏବଂ ବିକୁ କୁହାଯିବ ଦ୍ୱିତୀୟ ପଦ। ଏଠାରେ ଏ ଆଉ ବି ଦୁଇଟି ପଦ ବା ଦୁଇଟି ରାଶି। ଏ ପ୍ରଥମ ପଦକୁ ପୂର୍ବ ପଦ, ଏ ଯେଉଁ ପ୍ରଥମ ପଦ ଏ, ୟାକୁ କୁହାଯାଏ ମଧ୍ୟ ପ୍ରଥମ ପଦ କୁହାଯିବ ବା ପୂର୍ବ ପଦ କୁହାଯିବ, ଏବଂ ବି ଯେଉଁ ଦ୍ୱିତୀୟ ପଦ ତାହାକୁ କୁହାଯାଏ ଉତ୍ତର ପଦ, ଏହାକୁ କୁହାଯାଏ ଉତ୍ତର ପଦ। ବୁଝିହେଲା? 2 ଅନୁପାତ 5, 2 ଅନୁପାତ 5। ଏଠାରେ ପ୍ରଥମ ପଦ 2 ବା ପୂର୍ବ ପଦ ଏବଂ 5 ହେଲା ଉତ୍ତର ପଦ ବା ଦ୍ୱିତୀୟ ପଦ। ଜଣଙ୍କ ପାଖରେ 30 ଟଙ୍କା ଆଉ ଜଣଙ୍କ ପାଖରେ 42 ଟଙ୍କା ଅଛି। ତାହେଲେ ତାଙ୍କ ପାଖରେ ଥିବା ଟଙ୍କାର ଅନୁପାତ କେତେ ନା 30 ବିଭକ୍ତ 42। ଆଉ 6 ଦ୍ୱାରା ବିଭାଜ୍ୟ ହେବ, ଲଘିଷ୍ଠ କରି ହେବ। 6ରେ ଭାଗ କଲେ 6 ପଞ୍ଚା 30, 6 ସତା 42, 5 ବିଭକ୍ତ 7 ଏବଂ ଅନୁପାତରେ ପ୍ରକାଶ କଲେ 5:7। ତେବେ 30 ଆଉ 42ର ଅନୁପାତ ହେଇଗଲା 5:7, 5 ଅନୁପାତ 7। ଏଠାରେ ଆମେ ବୁଝିବା ଯେ ପ୍ରଥମ ବ୍ୟକ୍ତିର ଟଙ୍କା 5 ଗୁଣ ହେଲେ ଦ୍ୱିତୀୟ ବ୍ୟକ୍ତିର ଟଙ୍କା 7 ଗୁଣ। କାରଣ ପ୍ରଥମ ବ୍ୟକ୍ତି ପାଖେ 30 ଟଙ୍କା ଅଛି, ଦ୍ୱିତୀୟ ବ୍ୟକ୍ତି ପାଖେ 42 ଟଙ୍କା ଅଛି। ତେଣୁ ପ୍ରଥମ ବ୍ୟକ୍ତି ପାଖେ ଯେତେ ଟଙ୍କା ଅଛି ତାହା ଯଦି 5 ଗୁଣ ହୁଏ, ଦ୍ୱିତୀୟ ବ୍ୟକ୍ତି ପାଖରେ ଥିବା ଟଙ୍କା ହେଉଛି 7 ଗୁଣ। 4 କିଲୋଗ୍ରାମ ଓ 9 କିଲୋଗ୍ରାମର ଅନୁପାତ, 4 ଟନ ଓ 9 ଟନର ଅନୁପାତ, 4 ଲିଟର ଓ 9 ଲିଟରର ଅନୁପାତ 4:9। ଦେଖ, ଦ୍ୱିତୀୟ ଆଇଟି ହେଲା କୌଣସି ଅନୁପାତରେ ପୂର୍ବ ଓ ଉତ୍ତର ରାଶି ଦ୍ୱୟକୁ ସମାନ ଅଣଶୂନ୍ୟ ରାଶି ଦ୍ୱାରା ଗୁଣନ ବା ହରଣ କରାଯାଏ, ତାହାହେଲେ ଅନୁପାତର ମୂଲ୍ୟ ଅପରିବର୍ତ୍ତିତ ରହିବ। ମାନେ କୌଣସି ଗୋଟିଏ ଅନୁପାତକୁ ପୂର୍ବ ପଦକୁ ଅଣଶୂନ୍ୟ, ଶୂନ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ପୂର୍ବ ପଦକୁ ଗୁଣିବା, ଉତ୍ତର ପଦକୁ ମଧ୍ୟ ବା ଉତ୍ତର ରାଶିକୁ ମଧ୍ୟ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ସଂଖ୍ୟା ମିଳେ ତାହା ଅନୁପାତର ମୂଲ୍ୟ, ସେହି ଅନୁପାତର ମୂଲ୍ୟ ରହିଥାଏ। ସେ ଅନୁପାତ ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଥାର୍ଡ଼ I, ଅନୁପାତ କେବଳ ଗୋଟିଏ ରାଶି ବା ଏକ ସଂଖ୍ୟା ଦ୍ୱାରା ପ୍ରକାଶିତ ହୁଏ। ଏହା ଏକକ ନିରପେକ୍ଷ ରାଶି। ଅନୁପାତ ହେଉଛି ଗୋଟିଏ ରାଶି ବା ଏକ ସଂଖ୍ୟା ଦ୍ୱାରା ପ୍ରକାଶିତ ହୋଇଥାଏ। ଏହା ହେଉଛି ନିରପେକ୍ଷ ରାଶି। ଏବେ ଆମେ ବିଭିନ୍ନ ଅନୁପାତ ବିଷୟରେ ଜାଣିବା। ଅନୁପାତର ପ୍ରକାର। ଏକରେ ହେଲା ବର୍ଗାନୁପାତ। ଏ ବାଇ ବିର ବର୍ଗାନୁପାତ ହେଲା ଏ ବାଇ ବିର ସ୍କୋୟାର, ବର୍ଗ, ବର୍ଗ ଅନୁପାତ, ବର୍ଗାନୁପାତ ହେଲା ବୋଲେ ଏ ବାଇ ବିର ବର୍ଗାନୁପାତ ଏ ବାଇ ବିର ହୋଲ୍ ସ୍କୋୟାର ବା ଏ ସ୍କୋୟାର ବାଇ ବି ସ୍କୋୟାର ହେଲା। ତେଣୁ ଏ ବାଇ ବିର ବର୍ଗାନୁପାତ ହେଲା ଏ ସ୍କୋୟାର ବାଇ ବି ସ୍କୋୟାର, ଏର ବର୍ଗ ବିର ବର୍ଗ। 2 ବିଭକ୍ତ 3ର ବର୍ଗାନୁପାତ କେତେ ହେବ ନା 2 ବିଭକ୍ତ 3ର ବର୍ଗାନୁପାତ ସମାନ, ଦେଖ, 2ର ବର୍ଗ ବିଭକ୍ତ 3ର ବର୍ଗ। ତାହେଲେ 2ର ବର୍ଗ 4, 3ର ବର୍ଗ 9। ତେଣୁ 2 ବାଇ 2 ବାଇ 3ର ବର୍ଗାନୁପାତ 4/9। ଘନାନୁପାତ। ଏ ବାଇ ବିର ଘନାନୁପାତ କେତେ ହେବ? ଏ ବାଇ ବିର ଘନାନୁପାତ ବୋଲେ ଏର ଘନ ବିର ଘନ, ଏର ଘନ ବିଭକ୍ତ ବିର ଘନ। 2 ବିଭକ୍ତ 3ର ଘନାନୁପାତ କେତେ ନା 2ର ଘନ ବିଭକ୍ତ 3ର ଘନ। 2ର ଘନ 2 ଗୁଣ 2 ଗୁଣ 2, 2ର ଘନ ହେଲା 8 ବିଭକ୍ତ 3ର ଘନ 27। 2 ବିଭକ୍ତ 3ର ଘନାନୁପାତ 8 ବିଭକ୍ତ 27। ତାପରେ 3ରେ ଉପବର୍ଗାନୁପାତ କିମ୍ବା ବର୍ଗମୂଳାନୁପାତ, ବର୍ଗା ମୂଳାନୁପାତ ହେଲା ଏ ବାଇ ବିର ବର୍ଗ ମୂଳାନୁପାତ ସମାନ ଏର ବର୍ଗମୂଳ, ଏର ବର୍ଗମୂଳ ବିଭକ୍ତ ବିର ବର୍ଗମୂଳ। ସେଭଳି ଭାବରେ ଆମେ ସଂଖ୍ୟା ନେଇଯିବା। 4 ବିଭକ୍ତ 9ର ବର୍ଗମୂଳାନୁପାତ କେତେ ହେବ? 4 ବିଭକ୍ତ 9ର ବର୍ଗମୂଳାନୁପାତ ବୋଲେ 4ର ବର୍ଗମୂଳ, 4ର ବର୍ଗମୂଳ ବିଭକ୍ତ 9ର ବର୍ଗମୂଳ। 4ର ବର୍ଗମୂଳ 2, 9ର ବର୍ଗମୂଳ 3। ତାହେଲେ 4 ବିଭକ୍ତ 9ର ବର୍ଗମୂଳାନୁପାତ 2 ବିଭକ୍ତ 3। 16 ବିଭକ୍ତ 25ର ବର୍ଗମୂଳାନୁପାତ ନେବା, ତାହେଲେ କେତେ ହେବ ନା 16ର ବର୍ଗମୂଳ ବିଭକ୍ତ 25ର ବର୍ଗମୂଳ ବୋଲେ 16ର ବର୍ଗମୂଳ 4, 25ର ବର୍ଗମୂଳ 5, ବୋଲେ 4 ବିଭକ୍ତ 5। ବୁଝିହେଲା? ଘନ ମୂଳାନୁପାତ, ଘନ ମୂଳାନୁପାତ ଏ ବାଇ ବିର ଘନ ମୂଳାନୁପାତ କେତେ ହେବ? ଏ ବାଇ ବିର ଘନ ମୂଳାନୁପାତ ହେବ ବୋଲେ ଏର ଘନମୂଳ, ଏର ଘନମୂଳ ବିଭକ୍ତ ବିର ଘନମୂଳ। ଘନାନୁପାତ କହିଲେ ଆମେ ଏ ବାଇ ବିର ଘନ ନେଉଥିଲେ ଏବଂ ଘନ ମୂଳାନୁପାତ କହିଲେ ଏ ବାଇ ବିର ଘନମୂଳ ନେବା, ବିପରୀତଟା। 8 ବିଭକ୍ତ 27ର, 8 ବିଭକ୍ତ 27ର ଘନମୂଳାନୁପାତ କେତେ ହେବ ନା 8ର ଘନମୂଳ ବିଭକ୍ତ 27ର ଘନମୂଳ ବୋଲେ 8ର ଘନମୂଳ କେତେ? 2 ଏବଂ 27ର ଘନମୂଳ ହେଲା 3। ତାହେଲେ 8 ବିଭକ୍ତ 27ର ଘନମୂଳାନୁପାତ 2 ବିଭକ୍ତ 3। ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ ପ୍ରତିଲୋମୀ ଅନୁପାତ କାହାକୁ କୁହାଯାଏ ନା କୌଣସି ଅନୁପାତର ପୂର୍ବପଦ ଓ ଉତ୍ତର ପଦକୁ ଯଥାକ୍ରମେ ଉତ୍ତର ପଦ ଓ ପୂର୍ବପଦ କରିଦେଲେ ଯେଉଁ ନୂତନ ଅନୁପାତଟି ସୃଷ୍ଟି ହେବ ତାହାକୁ ସେହି ଅନୁପାତର ପ୍ରତିଲୋମୀ ଅନୁପାତ କୁହାଯାଏ। ବଦଳାଇ ଦେବା, ପ୍ରଥମ ପଦକୁ ଉତ୍ତର ପଦ, ଉତ୍ତର ପଦକୁ ପ୍ରଥମ ପଦ କରିଦେଲେ ଯେଉଁ ଅନୁପାତଟି ମିଳିବ ତାହା ହେଲା ପ୍ରତିଲୋମୀ ଅନୁପାତ। ଯେମିତି 2 ବିଭକ୍ତ 3ର ପ୍ରତିଲୋମୀ ଅନୁପାତ କେତେ ହେବ? ଏଠି ଦ୍ୱିତୀୟ ପଦ ବା ଉତ୍ତର ପଦ 3, ତା ପ୍ରଥମ ପଦ ହେଇଯିବ, ତେଣୁ 3 ବିଭକ୍ତ 2। 4 ବିଭକ୍ତ 5ର ପ୍ରତିଲୋମୀ ଅନୁପାତ 5 ବିଭକ୍ତ 4 ହେଲା। ଆମେ ଯେଉଁ ଭଗ୍ନାଂଶରେ ଗୁଣାତ୍ମକ ବିଲୋମୀ ପଢ଼ିଛେ, ଲବଟା ହର, ହରଟା ଲବ ହେଇଯାଏ, ସେଇଟା ହେଉଛି ପ୍ରତିଲୋମୀ ଅନୁପାତ। ନେକ୍ସଟ ଯୌଗିକ ଅନୁପାତ। ଦେଖ, ଯୌଗିକ ଅନୁପାତ ହେଲା ଏ ଅନୁପାତ ଗୁଡ଼ିକ A by B, C by D, E by F ଇତ୍ୟାଦି ଏଭଳି ଭାବରେ ହୁଅନ୍ତି, ତେବେ ତାର ଯୌଗିକ ଅନୁପାତ ହେବ ର ଯୌଗିକ ଅନୁପାତ ସମାନ କେତେ ହେବ ନା ଏ ଲବ ଗୁଡ଼ିକୁ ଗୁଣିଦେବା, ଉପରେ ଯେଉଁ ଅନୁପାତ ପ୍ରଥମ ପଦ ଗୁଡ଼ିକୁ ପୂର୍ବ ପଦ ଗୁଡ଼ିକୁ ଗୁଣାଯିବ ବିଭକ୍ତ ପରପଦ ଗୁଡ଼ିକୁ ଗୁଣାଯିବ। ତାହେଲେ ଏ ଗୁଣ ସି ଗୁଣ ଇ ବିଭକ୍ତ ବି ଗୁଣ ଡି ଗୁଣ ଏଫ୍ ହେଲା। ଇଏ ହେଉଛି ଏ ସି ଇ ବିଭକ୍ତ ବି ଡି ଏଫ୍, ଇଏ ହେଲା ଯୌଗିକ ଅନୁପାତ। ଗୋଟିଏ ଉଦାହରଣ ନେବା ଯେ 15 ଅନୁପାତ 2, 15 ଅନୁପାତ 2, 3 ଅନୁପାତ 4, 13 ଅନୁପାତ 9 ଓ 5 ଅନୁପାତ 26ର ଯୌଗିକ ଅନୁପାତ। ହେଲା, ଭଗ୍ନାଂଶ ଆକାରରେ ଲେଖିବା, ଏଗୁଡ଼ିକ କ'ଣ ହେବ ନା 15 ବିଭକ୍ତ 2, 3 ବିଭକ୍ତ 4, 13 ଅନୁପାତ 9 ହେଇଯିବ 13 ବିଭକ୍ତ 9 ଏବଂ 5 ଅନୁପାତ 26କୁ ଏଭଳି ଲେଖିବା 5 ବିଭକ୍ତ 26। ତାହେଲେ ୟାର ଯୌଗିକ ଅନୁପାତ ଆମେ ସବୁ ଲବ ଗୁଡ଼ିକୁ ଅର୍ଥାତ ପୂର୍ବ ପଦ ଗୁଡ଼ିକୁ ଗୁଣିଦେବା ବୋଲେ 15 ଗୁଣନ 3 ଗୁଣନ 13 ଗୁଣନ 5 ବିଭକ୍ତ। ଏବେ ଉତ୍ତର ପଦ ଗୁଡ଼ିକୁ ଗୁଣିବା, 2 ଗୁଣନ 4 ଗୁଣନ 9 ଗୁଣନ 26। କଟାକଟି କରିଦେବା। ଏ 9କୁ 3ରେ କାଟିଲେ 3 ତିରିକି 9, ଏ 15କୁ 3ରେ କାଟିଲେ 3 ପଞ୍ଚା 15, ଏପଟେ 26କୁ 13ରେ କାଟିଲେ 13 ଦୁଗୁଣେ 26। ତାହେଲେ ଉପରେ ରହିଗଲା କିଏ ସିନା 5 ଗୁଣନ 5, 5 ଗୁଣନ 5, ଏବଂ ତଳେ ରହିଲା 2 ଗୁଣନ 4 ଗୁଣନ 2 ଗୁଣନ 4 ଗୁଣନ 2। ତାହେଲେ ଗୁଣିଦେଲେ 5 ପଞ୍ଚା 25 ବିଭକ୍ତ 4 ଦୁଗୁଣେ 8 ଦୁଗୁଣେ 16, 25 ବିଭକ୍ତ 16। ୟାକୁ ଅନୁପାତରେ ଲେଖିଲେ ହେଇଯିବ 25 ଅନୁପାତ 16। ହେଲା, ଇଏ ହେଉଛି ଯୌଗିକ ଅନୁପାତ। ଏବେ ଆମେ ଅନୁପାତ ବିଷୟରେ ଆଲୋଚନା କଲେ, ଏବେ ସମାନୁପାତ ବିଷୟରେ ଆଲୋଚନା କରିବା। ଦେଖ, ସମାନୁପାତ କାହାକୁ କୁହାଯାଏ? ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। A by B is equal to C by D ଗୋଟିଏ ସମାନୁପାତ। ଏହି ସମାନୁପାତକୁ A to B proportion C to D ବା A to B equal to C to D ମଧ୍ୟ ଲେଖାଯାଇପାରେ। ଏଠାରେ ରାଶି ଚାରୋଟି ଏ, ବି, ସି, ଡି ସମାନୁପାତୀ ବା ସମାନୁପାତ ବିଶିଷ୍ଟ। ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ଦୁଇଟି ବା ତାଠାରୁ ଅଧିକ ଅନୁପାତ ଯଦି ସମାନ ହେଲା, ତାହାକୁ ସମାନୁପାତ କୁହାଯିବ। ଏ ଅନୁପାତ ବି ସମାନ ସି ଅନୁପାତ ଡି। ଏ ଅନୁପାତ ବି ସହିତ ସି ଅନୁପାତ ଡି ସମାନ, ତେଣୁ ଏହାକୁ ସମାନୁପାତ ଭାବରେ ଲେଖାଯାଏ। ଏମିତି ଲେଖାଯାଏ ଯେ A is to B proportional C is to D। ହେଲା, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ବା ସମାନ ଚିହ୍ନ ଦେଇକି ମଧ୍ୟ ଆମେ ଲେଖିପାରିବା। ତେବେ ଏଥିରେ ଯେଉଁ ରାଶି ଚାରୋଟି ରହିଛି ଏ, ବି, ସି, ଡି, ଏ ଚାରୋଟି ଯାକ ରାଶି ହେଉଛନ୍ତି ସମାନୁପାତୀ ବା ସମାନୁପାତ ବିଶିଷ୍ଟ। ଏଇ ଯେଉଁ ରାଶି ଚାରୋଟି ଏ, ବି, ସି, ଡି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପଦ ବା ଚତୁର୍ଥ ରାଶି କୁହାଯିବ। ଏ ପ୍ରଥମ ରାଶି ବା ପ୍ରଥମ ପଦ, ବି ଦ୍ୱିତୀୟ ରାଶି ବା ଦ୍ୱିତୀୟ ପଦ, ସି ତୃତୀୟ ରାଶି ବା ତୃତୀୟ ପଦ ଏବଂ ଡି ଚତୁର୍ଥ ରାଶି ବା ଚତୁର୍ଥ ପଦ କୁହାଯାଏ। ଏଠାରେ ଏ ଓ ଡିକୁ, ଏ ଆଉ ଡି ୟା ଏ ଶେଷରେ ରହିଛନ୍ତି, ଆରମ୍ଭ ଓ ଶେଷରେ, ତେଣୁ ୟାଙ୍କୁ କୁହାଯାଏ ପ୍ରାନ୍ତ ରାଶି। ହେଲା, ଏ ଆଉ ଡି ୟାକୁ କୁହାଯାଏ କ'ଣ ନା ପ୍ରାନ୍ତ ରାଶି। ବି ଆଉ ସି ରହିଛି ମଝିରେ। ହେଲା, ଏ ଦୁଇଟିକୁ କୁହାଯିବ ମଧ୍ୟ ରାଶି, ଏହାକୁ କୁହାଯିବ ମଧ୍ୟ ରାଶି। ହେଲା, ମିନ୍ସ ଏ, ବି, ସି, ଡି ଚାରୋଟି ରାଶି। ଏଥିରେ ଆମେ ଡି ରାଶିକୁ, ଏଇ ଡି ରାଶିକୁ ଏ ବି ସିର ଚତୁର୍ଥ ସମାନୁପାତୀ ବୋଲି କହିବା, କାରଣ ଏ ଚତୁର୍ଥ ପଦ। ତେଣୁ ଡି ଏ ବି ସିର ଚତୁର୍ଥ ସମାନୁପାତୀ, ସି ଏ ବି ଡିର ତୃତୀୟ ସମାନୁପାତୀ, ବି ଏ ସି ଡିର ଦ୍ୱିତୀୟ ସମାନୁପାତୀ ଏବଂ ଏ ବି ସି ଡିର ପ୍ରଥମ ସମାନୁପାତୀ, ଏଇଭଳି ଭାବରେ କହିପାରିବା। A is to B equal to C is to D। ଦେଖ, ୟାକୁ ଆମେ ଭଗ୍ନାଂଶରେ ଲେଖିଲେ ଏଇଭଳି ହେବ ଯେ A by B equal to C by D ଏବଂ ଏକୁ ଡି ସହିତ ଗୁଣିଲେ ଯେତେ, ବିକୁ ସି ସହିତ ଗୁଣିଲେ ସେତେ। ବୋଲେ ଏ ଗୁଣନ D, AD equal to B ଗୁଣନ C, B C ହେଲା। ଏ ବି ସି ଡି ସମାନୁପାତୀ, ତାହେଲେ ତାର ଏ ଡି, ଏ ଆଉ ଡି ଇଏ ହେଲେ ପ୍ରାନ୍ତ ପଦ। ତେଣୁ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ is equal to B C। B C ହେଲା ମଧ୍ୟପଦ, ମଧ୍ୟପଦ ଦ୍ୱୟର ଗୁଣଫଳ। ବୋଲେ ଗୋଟିଏ ସମାନୁପାତରେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନେ ମଧ୍ୟ ରାଶି ଦ୍ୱୟର ଗୁଣଫଳ। ପ୍ରାନ୍ତ ରାଶି ଦୁଇଟିକୁ ଗୁଣିଲେ ଯେତେ, ମଝି ଦୁଇଟା ରାଶିକୁ ଗୁଣିଲେ ସେତେ, ତାହେଲେ ତା ସମାନୁପାତ ହେବ। ଯଦି A by B equal to C by D equal to E by F ହୁଏ, A B C D E F ଏହି ରାଶି ଗୁଡ଼ିକ ରାଶିମାନ ସମାନୁପାତୀ ହେବେ। ହେଲା, ତେବେ ଏଇ ଯେଉଁ ଛଅଟି ରାଶି ମଧ୍ୟ ଇଏ ସମାନୁପାତୀ ହେବେ। କ୍ରମିକ ସମାନୁପାତ ବିଷୟରେ ଜାଣିବା। ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ, ସେ ଅନୁପାତ ସମ୍ବନ୍ଧକୁ କ୍ରମିକ ସମାନୁପାତ କୁହାଯାଏ ଏବଂ ସେଇ ଯେଉଁ ରାଶି ତିନୋଟି, ସେମାନେ ହେଉଛନ୍ତି କ୍ରମିକ ସମାନୁପାତୀ। ମନେକର ଏ, ବି ଆଉ ସି ତିନୋଟି ରାଶି, ଏଥିରେ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ବୋଲେ A by B, A by B ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ, ଇକ୍ୱାଲ୍ ଟୁ ଦ୍ୱିତୀୟ ଆଉ ତୃତୀୟ, ଦ୍ୱିତୀୟ ହେଲା କି ବି, ବି ବାଇ ସି, ମାନେ A by B equal to B by C ହୁଏ, ଏଇ ଯେଉଁ ତିନୋଟି ଯାକ ରାଶି କ୍ରମିକ ସମାନୁପାତ। ଏଠାରେ ଏ ଯେଉଁ ପ୍ରଥମ ଅନୁପାତ ଏ ବାଇ ବି, ଏଥିରେ ଉତ୍ତର ପଦ ଏବଂ ଦ୍ୱିତୀୟ ଅନୁପାତ ଅର୍ଥାତ ବି ବାଇ ସିରେ ପ୍ରଥମ ପଦ ବା ପୂର୍ବ ପଦ ସମାନ ହେଲା। ଏର ଉତ୍ତର ପଦ ଏର ପୂର୍ବ ପଦ ସମାନ। ଆମେ ଲେଖିଲେ ଏମିତି ଲେଖିବା ଯେ A is to B, B is to C, ଇଏ ହେଲା କ୍ରମିକ ସମାନୁପାତୀ। ଏ ଯେଉଁ ଏ ବି ସି ତିନୋଟି ରାଶି, ଏଥିରେ ବିକୁ ମଧ୍ୟ ସମାନୁପାତୀ କୁହାଯାଏ। କାହାର ନା ଏ ଆଉ ସିର। ଏଠାରେ ସିକୁ ଏ ଆଉ ବିର ତୃତୀୟ ସମାନୁପାତୀ କୁହାଯିବ। ସେହିପରି ଚାରି ଗୋଟି ବା ତତୋଧିକ ରାଶିକୁ ନେଇ କ୍ରମିକ ସମାନୁପାତ ମଧ୍ୟ ସମ୍ଭବ ହୋଇଥାଏ। ଏ ବି ସି ଡି ଏ ହେଲା ଚାରୋଟି ରାଶି। ୟାକୁ ନେଇକି ଆମେ କ୍ରମିକ ସମାନୁପାତୀ ଲେଖିଲେ ହେବ A by B equal to B by C equal to C by D। ପ୍ରଥମ ସମାନୁପାତର ଉତ୍ତର ପଦ ଦ୍ୱିତୀୟ ସମାନୁପାତର ପ୍ରଥମ ପଦ ସହିତ ସମାନ, ସେମିତି ଦ୍ୱିତୀୟ ସମାନୁପାତର ଉତ୍ତର ପଦ ତୃତୀୟ ସମାନୁପାତର ପ୍ରଥମ ପଦ ସହିତ ସମାନ। ଏ ବି ସି କ୍ରମିକ ସମାନୁପାତୀ। କ୍ରମିକ ସମାନୁପାତୀ ହେଲେ A by B equal to B by C ହେଲା। ଏଠାରେ ପ୍ରାନ୍ତ ପଦ ଦ୍ୱୟକୁ ଗୁଣିଦେଲେ, ଅର୍ଥାତ ଏକୁ ସିରେ ଗୁଣିଲେ ଏ ସି ଇକ୍ୱାଲ୍ ଟୁ ବିକୁ ବିରେ ଗୁଣିଲେ ବି ସ୍କୋୟାର। ଏ ଆଉ ସି ହେଲା, ପ୍ରାନ୍ତ ପଦ ଆଉ ବି ହେଲା ମଧ୍ୟପଦ। ଏ ବି ସି କ୍ରମିକ ସମାନୁପାତୀ ହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶିର ବର୍ଗ, ବା ଅର୍ଥାତ୍ ମଧ୍ୟ ସମାନୁପାତୀର ବର୍ଗ ସମାନ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଏଠାରେ ଏ ବି ସି ଡି କ୍ରମିକ ସମାନୁପାତୀ ହେଲେ ସେମାନେ ସର୍ବଦା ସମାନୁପାତୀ ହେବେ। ଯଦି ଏ ବି ସି ଡି ଚାରୋଟି ଏମାନେ କ୍ରମିକ ସମାନୁପାତୀ, ତାହେଲେ ସବୁବେଳେ ସେମାନେ ସମାନୁପାତୀ ହେବେ। ଅର୍ଥାତ୍ A by B equal to B by C equal to C by D। A by B equal to C by D ହେଲା। ଏ ବି ସହିତ ସି ବାଇ ଡି ମଧ୍ୟ ସମାନୁପାତ ହେବ। କିନ୍ତୁ ଯଦି ଏ ବି ସି ଡି ସମାନୁପାତୀ, କ୍ରମିକ ସମାନୁପାତୀ ନୁହନ୍ତି, କେବଳ ସମାନୁପାତୀ, ତାହେଲେ ସେଗୁଡ଼ିକ କ୍ରମିକ ସମାନୁପାତୀ ନ ହୋଇପାରନ୍ତି। ହେଲା, ଯେମିତିକି 5:10 ସମାନ 7:14। ଇଏ ହେଉଛନ୍ତି ଇଏ ସମାନୁପାତ ହେଲା। ଏଠି 5, 10, 7, 14, ଇଏ ହେଉଛି ସମାନୁପାତୀ, କିନ୍ତୁ ଏମାନେ କ୍ରମିକ ସମାନୁପାତୀ ନୁହନ୍ତି। ହେଲା, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜିର ଭିଡ଼ିଓରେ ଆମେ ଅନୁପାତ ଆଉ ସମାନୁପାତର ବେସିକ୍ କନସେପ୍ଟ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ସହିତ ଅନୁଶୀଳନୀରେ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ଲାଇକ୍ ଆଉ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି ରହିଲି। Thank you.